ଦେଖନ୍ତୁ, ବର୍ଷ ତମାମ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଛି। ବିଶେଷ କରି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେଉଁ ରହୁଛନ୍ତି ଜନସାଧାରଣ, ତାଙ୍କର ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାତି ରାତି ଅନିଦ୍ରା ରହି ଗାଁକୁ ନିଆଁ ଜାଳି ସୁରକ୍ଷା ଦେଉଛନ୍ତି। ଏବଂ ଏବେ ଦେଖନ୍ତୁ, ଏବେ ତ ଧାନ କଟା ସରିଛି, ତାପରେ ଏବେ ଧାନ ସବୁ ଅମଳ ହୋଇକରି ଲୋକମାନେ ଘରେ ରଖିଛନ୍ତି। ହାତୀ ବର୍ତ୍ତମାନ ବିଲରେ ଯେଉଁ ଧାନ ନାହିଁ, ବର୍ତ୍ତମାନ ଗାଁରେ ପ୍ରବେଶ କରୁଛି ଏବଂ ଲୋକମାନେ ଆତଙ୍କିତ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ସେଥିରୁ ବାଦ ପଡ଼ିନି, ହାତୀଙ୍କ ଉପଦ୍ରବରୁ ବାଦ ପଡ଼ିନି ସୀମାନ୍ତ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଚାଷ କରିଛନ୍ତି, ଯେଉଁମାନେ ଚାଷକୁ ନିଜର ଜୀବିକା କରିଛନ୍ତି ଏବଂ ଯେଉଁଥିରେ ତାଙ୍କର ଉପାର୍ଜନରେ ପରିବାର ଚଳେ। ଦେଖନ୍ତୁ, ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକର ଯେଉଁ ଚୁହାଟ ପଞ୍ଚାୟତର ଯେଉଁ କାଠସିର୍ଶି, ଏ ହେଉଛି ଓଡ଼ିଶା ପଶ୍ଚିମବଙ୍ଗର ଯେଉଁ ସୀମାନ୍ତ ଗାଁ। ଏ ହେଉଛି ଗାଁର ବିଶେଷତ୍ୱ ହେଉଛି ଏ ଗାଁର ସମସ୍ତେ ଚାଷ କରନ୍ତି। ଏ ହେଉଛି ସଫଳ ଚାଷୀଙ୍କ ଗାଁ। ମୁଁ ସିଧାସଳଖ ମୋର ସହଯୋଗୀ କହିବି, ସେ ଦେଖାଇବେ। ଦେଖନ୍ତୁ କିଭଳି, ଦେଖନ୍ତୁ ହାତୀପଲ ଆସିକି ଦେଖନ୍ତୁ କୋବି ଚାଷ ଯେଉଁ କରିଥିଲେ, ବିଲାତି ଚାଷ କରିଥିଲେ, ଜହ୍ନି ଚାଷ କରିଥିଲେ, କାକୁଡ଼ି ଚାଷ କରିଥିଲେ, ଚିନି ଆଳୁ ଚାଷ କରିଥିଲେ, ସବୁ ଏ ଦେଖନ୍ତୁ ପାଦରେ ଦଳି ଗୋଟେ ଏବଂ ଗଲାଳୁ କରିଥିଲେ, ସବୁକୁ କେମିତି ହାତୀ ପଲ ନଷ୍ଟ କରିଦେଇଛନ୍ତି। ସିଧାସଳଖ ଆମ ସହିତ ଅଛନ୍ତି ଯେଉଁମାନେ ଚାଷୀ, ଚାଷୀଙ୍କ ସହିତ ଆଲୋଚନା କରିବା, ସେମାନେ କହିବେ କେତେ ହାତୀ ଆସିଥିଲେ, କେମିତି ଏମାନେ କ'ଣ କହିବେ ଆଜ୍ଞା, କେତେ ହାତୀ ପଲ ଆସିଥିଲା, ଆପଣମାନେ ଜାଣିଲେ କେମିତି? ଏବଂ ଦେଖୁଛୁ ଆମେ ତ ଆପଣଙ୍କର ସବୁ ଏଠି ନଷ୍ଟ କରି ବର୍ବାଦ କରିଦେଇଛନ୍ତି ହାତୀ ପଲ।
ଆଜ୍ଞା, ଆଜି ସକାଳ 5ଟା ସୁଦ୍ଧା ସେ ବଡ଼ନାଚଣା ଆଡ଼ରୁ ବାଣ ଫୁଟି ଫୁଟି ଇଆଡ଼େ ହାତୀ କୁଦେଇ ଖେଦି ଆଣିଲେ। ଖେଦି ଆଣିଲା ବେଳେ ଆମର ଇଆଡ଼େ ହାତୀ ଢୁକିକରି ବହୁତ ପନିପରିବା, କୋବି ଚାଷ ଥିଲା, ଚିନି ଆଳୁ ଚାଷ ଥିଲା, କାକୁଡ଼ି ଚାଷ, କଲରା ଥିଲା, ଗୋଲାଳୁ ଥିଲା ଏବଂ ସୋରିଷ ମୋରିଷ ଯାହା କରିଥିନୁ ଆମେ ସବୁ ମାଡ଼ି ଚକଟିକିରି ବର୍ବାଦ କରିଦେଇଛି ଇଏ ହାତୀ ପଲ।
ବନ ବିଭାଗ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ପହଞ୍ଚିଛି?
ଆଜ୍ଞା, ଫରେଷ୍ଟ ବାଲା ଫୋନ୍ କଲା ବେଳେ ଆସୁନି। ସେମାନେ କହୁଛନ୍ ଅନଲାଇନ୍ କର, ତାପରେ ଆମେ ଇନକ୍ୱାରି ଯିବୁ।
ଆପଣଙ୍କର କେତେ କ୍ଷୟକ୍ଷତି ହେଇଛି କି ଆପଣମାନଙ୍କୁ ଜଣାଇଛନ୍ତି କି ବନ ବିଭାଗ ଯେ ଆପଣଙ୍କର ଅଞ୍ଚଳକୁ ହାତୀ ଯାଉଛି, ଯେ ଆପଣ ଗାଁକୁ ହାତୀ ଯାଉଛି? ଆପଣ ତ ଆଜି ବିଲ ନଷ୍ଟ କରିଛି, କାଲି ତ ଆପଣଙ୍କର ଗାଁରେ ପଶିଯିବ।
କରିବା କ'ଣ ଆଜ୍ଞା, ଆମେ ତ ଅନିଦ୍ରାରେ ରହି ରହିକରି ବହୁତ ଦୁଃଖ ଭୋଗ କରୁଛୁ ଆମେ। କିନ୍ତୁ ହାତୀ ପଲ ଆସି ଆମର ବହୁତ କ୍ଷୟକ୍ଷତି କରିଦେଉଛି। ଆମେ ଚଳିବା କେମିତି କରି? ଆମର ପରିବାର ଭରଣ ପୋଷଣ କରିବା କେମିତି କରି? ଆମେ ବହୁତ ଦୁଃଖରେ ଏଇନା ଭାଙ୍ଗି ପଡ଼ିଛୁ। ମକର ସଂକ୍ରାନ୍ତିରେ ବି ଆମର ଚଳି ପାରୁନି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଇଏ ହେଉଛି ଚାଷୀଙ୍କର, ଦେଖୁଛନ୍ତି ଲୁହଭରା କଣ୍ଠରେ ସେ କେମିତି କହୁଥିଲେ। ବର୍ଷ ତମାମ ଏମାନେ ବହୁ ପରିଶ୍ରମ କରି ତୁଣ୍ଡ ଝାଳ ମୁଣ୍ଡରେ ମାରି ଫସଲ କରିଥାନ୍ତି ଏବଂ ଏହି ଫସଲରେ ସେମାନେ ଦୁନିଆକୁ ଆହାର ଯୋଗାଇଥାନ୍ତି। ସିଧାସଳଖ ଆମ ସହିତ ଆଉ ଜଣେ ସଫଳ ଚାଷୀ ଯୋଡ଼ିଛନ୍ତି, ସିଧାସଳଖ ତାଙ୍କ ସହ ଆଲୋଚନା କରିବା। କ'ଣ କହିବା, ଆମେ ଦେଖୁଛୁ ହାତୀ ତ ପୁରା ଆପଣଙ୍କର ସବୁ ଫସଲ ନଷ୍ଟ କରିଦେଇଛି।
ଆଜ୍ଞା, କ'ଣ ଆଉ କହିବି ଆଜ୍ଞା, ସରକାରଙ୍କୁ ବା ମିଡ଼ିଆ ବାଲା ଆପଣ ଆସିଛନ୍ତି, ସେଇ ଇଏରୁ ଆମେ ସରକାରଙ୍କୁ ଜଣାଉଛୁ, ଏସବୁ ଆମର ଟିକେ ବୁଝି ତ ଦିଅନ୍ତୁ ସରକାର। ଆଉ ଏଇ ଯେ ଏ ଅବସ୍ଥା, ଚାଷ ତ ଦେଖୁଛନ୍ତି ଆପଣ, ଏକର ଏକର ହେବ କେତେ ଚାଷ ହେଇଛି, ଏଗା ସବୁ ନଷ୍ଟ ହେଇଛି। ଆଉ ରାତି ଅନିଦ୍ରା ରହିଯାଇଛି, ନିଦ ନାହିଁ ରାତି ସାରା, ରାତି ଜଗି ଜଗି ଏ ଅବସ୍ଥା।
ଆପଣ ଚାଷରେ ହିଁ ସବୁ ପରିବାର ଚଳେ?
ହଁ, ଆମର ଚାଷ ହିଁ, ଚାଷ ଛଡ଼ା ଆମର ଆଉ ଇଏ ଅଲଗା କିଛି ନୁହଁ।
ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଇଏ ହେଉଛି ଚାଷୀଙ୍କ ଆଖିର ଲୁହ, କିଭଳି ଭାବରେ ସେମାନେ ବହୁ କଷ୍ଟରେ ଏମାନେ ସବୁ ଚାଷ କରିଥିଲେ, ବର୍ତ୍ତମାନ ହାତୀପଲ ନଷ୍ଟ କରିଛି। ସିଧାସଳଖ ଆଉ ଜଣେ ଚାଷୀ ଆମ ସହିତ ଭାଇ ଜଣେ ଯୋଡ଼ି ହୋଇଛନ୍ତି। କ'ଣ କହିବା ଆଜ୍ଞା, ଦେଖୁଛୁ ଆପଣଙ୍କର ବିଲରେ ତ ପୁରା ହାତୀ ପୁରା ନଷ୍ଟ କରିଦେଇଛି।
ମୁଁ କିଛି କହିବା ସକ୍ଷମ ନାହିଁ।
ଆଜ୍ଞା।
ଦେଖନ୍ତୁ, ମୋର ଟୋଟାଲି ଚାଷ ସବୁ କି ଅବସ୍ଥା ହେଇଛି, ମୁଁ ଆଉ କିଛି ବିଶେଷ କହିବି ସକ୍ଷମ ନାହିଁ। କାରଣ ମୋର ଯେ ଆଳୁ ଗୁଡ଼ା, ଗୋଲାଳୁ ଗୁଡ଼ା ଯେ ପଇସାରେ ଥିଲା, ମୁଁ ସକାଳୁ ଆସି ଦେଖିଲା ବେଳକୁ ମୋର ଟୋଟାଲ୍ ବିଲଟା ସଫା। ସେଠି ମୋର ମିନିମମ୍ 40 କୁଇଣ୍ଟାଲ ଗୋଲାଳୁ ହେବାର ପୁରା ପଇସାରେ ହେଇଥିଲା, 8 ଦିନ ଭିତରେ ଖୋଳା ହେଇଥାନ୍ତା। ସେଇଟା ଆପଣ ଟିକେ ଫଟୋ ଭିଜୁଆଲ୍ ମାରିକି ଦେଉନ୍।
ନିଶ୍ଚିତ ଭାବରେ ଦେଖୁଛନ୍ତି।
ଦେଖନ୍ତୁ, ମୁଁ ଗୋଲାଳୁ କି ପଇସାରେ ଚାଷଟା କରିଥିଲି।
ନିଶ୍ଚିତ ଭାବରେ ହାତୀ ଏମାନଙ୍କର ଯେଉଁ ଆର୍ଥିକ ସ୍ଥିତିକୁ ପୁରା, ଯେଉଁ ଆର୍ଥିକ ସ୍ଥିତିର ମେରୁଦଣ୍ଡକୁ ପୁରା ଭାଙ୍ଗି ଦେଇଛି ହାତୀ।
ଆଉ ତ ଟୋଟାଲି ଚାଷ ମୋର ପଇସା
ବାକି ରହିଲା ଦେଖିବା ପାଇଁ କେବେ ପ୍ରଶାସନ ତତ୍ପର ହେବ, କେବେ ବନ ବିଭାଗ ଆସିବ, କେବେ ବନ ବିଭାଗ ଆସିକି ଏମାନଙ୍କର ଯେଉଁ କ୍ଷୟକ୍ଷତିର ସଠିକ୍ ଆକଳନ କରିବେ ଏବଂ ଏମାନଙ୍କୁ ସଠିକ୍ ଯେଉଁ କ୍ଷୟକ୍ଷତିର ଆର୍ଥିକ କେବେ ଦିଆଯିବ।
କହିଲା ବେଳେ ବି ସେ କିଛି
ମୟୂରଭଞ୍ଜ କାଠଶିଶୁରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।